କିଛି କାମ ଦାମ କିଛି ତ ମିଳୁନି, ମୁଁ କୋଉଠି କାମ କରିବି? କିଛି ଧନ୍ଦା ନାହିଁ, କିଛି ନାହିଁ। କେମିତି ଏ ପିଲା ଛୁଆକୁ ମୁଁ କେମିତି ପୋଷିବି? କୋଉଠି ପଇସା ଆଣିବି? ମୋତେ ତ କିଛି କାମ ମିଳୁନି, ମୁଁ କ'ଣ କରିବି? ଦି ପଇସା, ହେ ପ୍ରଭୁ।
ଇରିଆ ନନା, ଇରିଆ ନନା, ମୁଁ କଣ ଖାଇବି? ପଇସା ଦିଅ ବାବା।
କିଛି ମୋ ବାପୁ, ମତେ ପଇସା ନାହିଁ, ଗୋଟିଏ କଣା ପଇସା କଣ ମୋ ବାପା? କାମ ଦାମ ମତେ କିଛି ମିଳୁନାହିଁ।
ନନା, ମୁଁ କିଛି ଖାଇନି।
ଦେବି ମୋ ବାପା, କହିଛି।
ପଇସା।
ଆର ସପ୍ତାହରେ ମୁଁ କାମ କରିବି, ତୋ ପଇସା ତତେ ମୁଁ ଦେଇଦେବି। କିନ୍ତୁ ଏବେ କିଛି ମୋ ବାପା ତତେ ପଇସା ନାହିଁ।
ନନା।
ତତେ ଭଗବାନ ମଙ୍ଗଳ କରନ୍ତୁ।
ନନା, 10 ଟଙ୍କା ଦିଅ।
ପଇସା ମୋ ବାପା।
କାଲି କହିଥିଲ ଦବା ପାଇଁ।
କାଲି କହିଥିଲି ଦେବି ବୋଲି, ଆର ପୁଅକୁ ଦେଇଦେଲି। ତୁ ତ ମୋର ବଡ ପୁଅ ବୋଲି ମୁଁ ତତେ ଅଭିମାନ କରିନଥିଲି ରେ ବାପା। ଏ ସମାଜ ତତେ କିଛି ଦୁଃଖ କରିନି।
ତମେ ନନା, ମୁଁ ତମ ବଡ ପୁଅ ଭାବୁଛ, ମତେ ତମେ କିଛି ଦଉନ।
ମୁଁ ଦେବି। ଅଣ୍ଟାରେ ମୋର 5 ଟଙ୍କା ପଡ଼ିଥିଲା।
ଦିଅ, ମୁଁ 5 ଟଙ୍କାରେ ବରା ଖାଇବି।
ଏ 5 ଟଙ୍କାରେ ବରା ଖାଇଲେ ସିନା ମୋ ପେଟକୁ ସିନା ଯିବନି, ମୁଁ ପାନ ଖଣ୍ଡେ ଖାଇପାରିବିନି।
ନନା, ନନା, ମୁଁ ପକୁଡି 5 ଟଙ୍କାରେ ଆଣିବି, ଦି ଜଣ ଯାକ ଭାଗ କରି ଖାଇବା।
ମୁଁ ଦେବି। ସେଇ ହୋଟେଲରେ ମୋ ନାଁ ଶୁଣିଲେ କହିବ, ରାଜା ବାବୁ କହିଛନ୍ତି ମତେ ଦିଟା ଖାଇବାକୁ ଦିଅ। ମୁଁ ତା କାମ କରିଥିଲି, ସେ ମତେ କିଛି ସାହାଯ୍ୟ କଲା ନାହିଁ। ହଉ ବାବୁରେ, ତତେ କଥା ଦେଇଛି, ଏ ପୁଅକୁ ମୋର ଜିନିଷ ଦେଇଦେବୁ। ମୋ ବାପାଟା, ତୋର ଭଗବାନ ମଙ୍ଗଳ କରନ୍ତୁ। ଏ ଗରିବ ବ୍ରାହ୍ମଣ ତତେ ଆଶୀର୍ବାଦ ଦେବି ମୋ ବାପା ତତେ।
ମତେ ଭାରି ଭୋକ ହେଲାଣି।
ଭୋକ ହେବ ଯଦି ମୁଁ ଯାଉଛି ସେଇ ହୋଟେଲରୁ ତୋ ପାଇଁ ମୁଁ ଧରିକିରି ଆସିବି। ମୁଁ କହିକିରି ମୁଁ ନିଜେ ମୁଁ ଦେହ ବିକ୍ରି କରିକିରି ମୁଁ ଦେବି।
ନନା।
ମୁଁ ଦେବି ବାପା।
ତମେ ଏତେ ବଡ କଥା ମତେ କହିପାରିବ?
କହିଦେଲି। ନା ମୋ ବାପା, ତତେ କହିଥିଲି, କଥା ଦେଇଥିଲି, କଥା ରଖିଲି ନାହିଁ।
ନନା, ମୋର ସାର୍ଟ ଖଣ୍ଡିଏ ବି ନାହିଁ ପିନ୍ଧିବା ପାଇଁ। ଏଇ ଦେଖ, ଏଇ ନନା ଦେଖ, ମୁଁ ଚିରା ପେଣ୍ଟ ପିନ୍ଧୁଛି।
ଏଇ ସାର୍ଟ, ଏଇ ଗଣ୍ଡି ମୁଁ ଖୋଲିଦେବି, ମୋ ଦେହଟା ବସ୍ତ୍ର ଯାଉ ପଛେ, ପୁଅ ବୋଲି ତତେ ଦେଲି, ନିଜ ପୁଅ ବୋଲି ତତେ ଧରିଥିଲି।
ନନା।
କିନ୍ତୁ ବଡ ପୁଅ ମତେ ଆଡ଼େଇ ଦେଇଗଲା, ପୁଅର ଭାଇ। ହେ ଜଗନ୍ନାଥ, ଏକୁ ଆଶୀର୍ବାଦ କର। ମୁଁ ଆଉ ଏ ସଂସାରରେ ବଞ୍ଚି ପାରିବି
ନାହିଁ ନନା।
କଥା ଦେଇଥିଲି, କିନ୍ତୁ କଥା ରଖିଲି ନାହିଁ। ଯାଉଛି, ତତେ ମୋ ବାପା ତା ଭଗବାନ ମଙ୍ଗଳ କରନ୍ତୁ। ଚାରି ଦିଗରେ, ଚାରିଟା ଦିଗରେ ସବୁ ଦେବତା ମାନେ ବସିଛନ୍ତି। ଏପଟେ ଦେବତା, ଏପଟେ ସମସ୍ତେ ସମସ୍ତେ ବସିଛନ୍ତି, କିନ୍ତୁ ମୋ ବାପା ଆଉ କାନ୍ଦେନି।
ନନା, ନନା, ମୁଁ ଆଉ ସମ୍ଭାଳି ପାରୁନି ନନା।
ପାରିବାକୁ ପଡିବ ଜଗନ୍ନାଥ।
କିଛି ଖାଇନି।
ସେ ଜଗନ୍ନାଥକୁ ଡାକ।
ଏ ପ୍ରଭୁ ଜଗନ୍ନାଥ।
ଏ ଛୁଆଟାକୁ କେମିତି ବଞ୍ଚେଇ ଖାଇବାକୁ ନ ପାଇ ଆଜି ବାର ଦାଣ୍ଡରେ ଭିକ ମାଗି ମୋ ମୂଲ ପଡ଼ିଛି, କାମ ପଡ଼ିନି। ମୋର କାମ ଆସିଲେ ମୁଁ ବାପା ତତେ ପଇସା ଦେବି ବାପା।
ଆମେ କଣ କରିବା ବର୍ତ୍ତମାନ?
କରିବା, ଆମେ ସେଇ ହୋଟେଲରେ ଯିବା, ତା ବାସନ ଦିଟା ଧୋଇବା, ମୁଁ ଦିଟା ଖାଇବାକୁ ଦବ।
ତାହେଲେ ନନା, ଆମେ ଏଇ ବଡ ଦାଣ୍ଡରେ ବସି ଭିକ ମାଗିବା।
ବଡ ଦାଣ୍ଡରେ ଭିକ ମାଗିବି ନାହିଁ। ଏଇ ହୋଟେଲରେ ଲେଖିଛି ଜଗନ୍ନାଥ, କହିଛି ବଳଭଦ୍ର ଲେଖା ହେଇଛି ଏଇ ହୋଟେଲରେ ଲେଖିଛି।
ସେଠି ସିଏ କଣ ଆମକୁ ଦବ ନନା?
ଦବ। ମୁଁ ତା ଯୋଉ ଜଗନ୍ନାଥଙ୍କୁ ମୁଁ ଡାକିଛି। ଯଦି ଜଗନ୍ନାଥ ଯଦି ନ ଶୁଣିବେ, ଆଉ ସେ ଜଗନ୍ନାଥ ନୁହଁ, ସେ କାଳିଆ ନୁହଁ, ଆମେ ଭିକାରୀ।
ବାର ବିଲ ଭିକାରୀ। ବାପା, ଯିବା।
ନନା, ଆମେ ଚାଲ ଯିବା, ସେଟାକୁ ମାଗିବା।
ବାପା। ଦବ, ଖାଇବାକୁ ଦବ।
ଯଦି ନଦେଲା?
ଦେବ, ମୁଁ କହୁଛି, ତାକୁ ତା ଦୋକାନ ମୁଁ ଭସ୍ମ କରିଦେବି।
ନନା।
ଜଗନ୍ନାଥ ତାକୁ ଭସ୍ମ କରିଦେବେ। ଆମ ଦେହରେ ଜଗନ୍ନାଥ ଆସିବେ, ଭୂତେଇ ଦେବେ।
ଚାଲ ନନା, ଯିବା, ଯିବା, ଚାଲ ନନା।